ବଦଳିଲା 10 ନମ୍ବର କେନାଲ ମାଟି ଚାଲାଣର ଗତିପଥ। ପରିବେଶ ପ୍ରତି ଆଖି ବୁଜିଦେଲା ପ୍ରଶାସନ। 10 ନମ୍ବର କେନାଲ ଉପରେ ବକ୍ସ କଲଭର୍ଟ ନିର୍ମାଣକୁ ନେଇ ପରିବେଶକୁ ପ୍ରଦୂଷିତ କରାଯାଉଛି। ସହରର ମୁଖ୍ୟ ରାସ୍ତାରେ ମାଟିର ଆସ୍ତରଣ କରିଦିଆଯାଇଛି। ଅସରାଏ ବର୍ଷା ହେଲେ ପରିସ୍ଥିତି ଜଟିଳ ସହ ଦୁର୍ଘଟଣା ବଢିବାର ଆଶଙ୍କା ପ୍ରକାଶ ପାଇଛି। ଏହାଛଡା କେନାଲରୁ ଖନନ ହୋଇଥିବା ଟ୍ରିପ୍ ଟ୍ରିପ୍ ମାଟି ଚାଲାଣକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରଥମେ ପୁଳା ପୁଳା ମାଟିକୁ ଶ୍ରୀକୃଷ୍ଣ ଏକାଡେମୀ ଖେଳ ପଡ଼ିଆରେ ବଳପୂର୍ବକ ଗଚ୍ଛିତ କରାଗଲା। ତେବେ ପଡ଼ିଆ ନଷ୍ଟ ହେଉଥିବାରୁ ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦିଆଯିବା ପରେ ମାଟି ପରିବହନକୁ ବନ୍ଦ କରିଦିଆଗଲା ଏବଂ ମାଟି ଚାଲାଣର ମୋଡକୁ ବଦଳାଇ କିଛି ସରକାରୀ ପ୍ରକଳ୍ପ ସ୍ଥଳୀକୁ ଏସବୁକୁ ବୋହି ନିଆଗଲା। ଏହାକୁ ନେଇ ସହର ବଜାରରେ ନାନା ଚର୍ଚ୍ଚା ହେବା ଏବଂ କିଛି ନିର୍ମାଣାଧୀନ ସରକାରୀ ପ୍ରକଳ୍ପରେ କେନାଲ ମାଟିକୁ ଭରି ଦୁଇ ପ୍ରକାର ବିଲ୍ ହେବାକୁ ଯାଉଥିବା ଟୁପଟାପ ପରେ ଜଳସେଚନ ବିଭାଗ ଏକ ପ୍ରକାର ବିବାଦର ଘେରକୁ ଆସିଥିଲେ। ପ୍ରସଙ୍ଗଟି ଅଧିକ ଘନୀଭୂତ ହେବା ପୂର୍ବରୁ ପୁଣି ଟ୍ରିପ୍ ଟ୍ରିପ୍ ମାଟିକୁ କେନାଲ ବନ୍ଧ ପାର୍ଶ୍ୱରେ ବିଛା ଯାଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଯେଉଁଭଳି ଭାବେ କେନାଲ ମାଟିକୁ କେନାଲ ପାର୍ଶ୍ୱରେ ଗଦା କରାଯାଇଥିଲା, ବର୍ଷା ସମୟରେ ତାହା ପୁଣି 10 ନମ୍ବର କେନାଲ ଭିତରକୁ ଧୋଇଯିବାର ଯଥେଷ୍ଟ ସମ୍ଭାବନା ପ୍ରକାଶ ପାଇଛି। ବକ୍ସ କଲଭର୍ଟ ନିର୍ମାଣକୁ ନେଇ ପ୍ରଥମରୁ ବିଭ୍ରାଟ ଦେଖାଦେଇଥିଲା। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ଥାଇ ସୁଦ୍ଧା କେନାଲ ବନ୍ଧର ପୁରୁଣା ପଥରକୁ ଅନ୍ୟତ୍ର ଚାଲାଣ କରାଯିବା ବେଶ୍ ଆଶ୍ଚର୍ଯ୍ୟର ବିଷୟ ରହିଥିଲା। ଏବେ ବି ରାତି ଅଧରେ ମାଟି ବୁହା ଚାଲିଛି ଏବଂ ବିଭିନ୍ନ ଗଳିକନ୍ଦିରେ ମାଟିକୁ ପାହାଡ଼ ଉଚ୍ଚର ଗଦା କରାଯାଇଛି, ଯଦ୍ୱାରା ପରିବେଶ ନଷ୍ଟ ହୋଇଛି। ଗାଡ଼ି ମୋଟର ଚଳାଚଳ ସମୟରେ ମୁଖ୍ୟ ରାସ୍ତାରେ ଧୂଳି ଉଡି ସହରବାସୀଙ୍କୁ ଅଣନିଶ୍ୱାସୀ କରିଦେଉଛି। ଅଥଚ ଦାୟିତ୍ୱରେ ଥିବା ଠିକାଦାର ଏ ଦିଗ ପ୍ରତି ଆଖି ବୁଜି ଏବେ କେବଳ ମାଟି ଚାଲାଣକୁ ପ୍ରାଧାନ୍ୟ ଦେବା ବିସ୍ମୟର ବିଷୟ ହୋଇଛି। ଉଲ୍ଲେଖନୀୟ ବିଷୟ, ନିକଟରେ 10 ନମ୍ବର କେନାଲ ବନ୍ଧ ରାସ୍ତାକୁ ଢଳେଇ କରାଯାଇଥିଲା। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜଳସେଚନ ବିଭାଗ ପକ୍ଷରୁ ଥରେ ଏବଂ ଆରଡି ବିଭାଗ ଦ୍ୱାରା ଉକ୍ତ କେନାଲ ବନ୍ଧ ରାସ୍ତା ଦୁଇଥର ନବୀକରଣ କରାଯାଇ ସାରିଲାଣି। ହେଲେ ଢଳେଇ ରାସ୍ତାର ଦୁଇ ପାର୍ଶ୍ୱର ଖାଲକୁ ମୋରମ ଓ ବାଲି ଦ୍ୱାରା ସମତୁଲ କରାଯାଇନଥିଲା। ଏବେ କିନ୍ତୁ କେନାଲ ମାଟିକୁ ସେସବୁ ଖାଲରେ ଭରି ଉଭୟ ଜଳସେଚନ ଓ ଆରଡି ବିଭାଗ ନିଜର ଦୁର୍ନୀତିକୁ ଢାଙ୍କିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚାର ବଳୟକୁ ଆସିଛି। ଏହାଛଡା ଆରମ୍ଭରୁ କେନାଲ ମାଟିକୁ କେନାଲ ବନ୍ଧ ପାର୍ଶ୍ୱରେ ନ ବିଛାଇ ଏଣେତେଣେ ପରିବହନ କରିବା ପଛରେ କାହାର ନିର୍ଦ୍ଦେଶ ରହିଥିଲା, ତାହା ଏବେ ସାଧାରଣରେ ବିତର୍କର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।